ଡେକୋରେସନ୍ କିଛି ଏମିତି ଥିଲା।
Wow!
ଜଣାପଡ଼ୁନି, ଏଠି ମୁଁ ଟିକେ ବି ହସୁନି। ଏଠି ଆଗରୁ କେତେ ବଢ଼ିଆ ହସୁଥିଲି। ସେ ସାନ ଆଉ ଦେଖିବାକୁ ମୋଠୁ ବଡ଼।
Hello everyone, Jay Jagannath. Welcome back to my Life with Sona channel. ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ଆଜି ହେଲା ପବିତ୍ର ରଥଯାତ୍ରା, ଆଉ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କିଛି ଦିନ ତଳେ ମୁଁ ଏଇ ଜଗା ଲେପନାଟା ବନେଇଥିଲି, ଯେହେତୁ ଆଗକୁ ରଥଯାତ୍ରା ଆସୁଛି ବୋଲି। ଆଉ ଫାଇନାଲି ଆଜି ରଥଯାତ୍ରା ତ ପଳେଇ ଆସିଲାଣି। ଆଉ ମୋତେ ତ ଏଇ ଲିପନାଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ କେମିତି ଲାଗୁଛି କମେଣ୍ଟରେ ଜଣେଇ ନାହାନ୍ତି, ବଟ୍ ଏଇ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇଦେବେ ଯେ ମୋ ଜଗା ଲିପନାଟା କେମିତି ହେଇଛି। ଆଗକୁ ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିଥିବେ ମୋ ମ୍ୟାରେଜ୍ ଆଲବମ୍ର ଭିଡ଼ିଓ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଆଲବମ୍ ଆସିବା ଆଗରୁ, ଆଣ୍ଡ ଦେଖି ତ ବହୁତ ଖୁସି ବି ଅଛି, ଆଉ ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି। ଆପଣମାନେ ବି ଯଦି ଏକ୍ସାଇଟେଡ଼ ଅଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଦେଖନ୍ତୁ। ତ କଣ୍ଟିନ୍ୟୁ। ତ ଏଇଥିରେ ଅଛି ମୋର ଆଲବମ୍। ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ତ ଆଲବମ୍ ସାଙ୍ଗରେ ମୁଁ ଗୋଟେ କ୍ୟାଲେଣ୍ଡର ବି ମୋତେ ଦେଇଛନ୍ତି। ତ କ୍ୟାଲେଣ୍ଡର ବି ବହୁତ ବଢ଼ିଆ ଅଛି। ମୋର ଫଟୋ ଅଛି, ନାଇଁ, ଦୁଇ ଜଣ ଯାକ ଫଟୋ ଅଛି। ଆଉ କ୍ୟାଲେଣ୍ଡରଟା ପରେ ଦେଖିବା, ଫାଷ୍ଟ ଆଲବମ୍ ଦେଖିଦେବା, ତାପରେ କ୍ୟାଲେଣ୍ଡର। ସିରିୟସଲି ଆଲବମ୍ ତ ବହୁତ ଓଜନ ଥିଲା, ତ ମୁଁ ଟେକି ହିଁ ପାରୁନଥିଲି। ତ ଦେଖନ୍ତୁ, ଏଇଟା ହେଲା ଆଲବମ୍ର ଫ୍ରଣ୍ଟ ସାଇଡ଼୍ ଆଣ୍ଡ ଏଇଟା ହେଲା ବ୍ୟାକ୍ ସାଇଡ଼୍।
Let's go.
ତ ଚାଲନ୍ତୁ ଏବେ ଦେଖିବା ମୋର ମ୍ୟାରେଜ୍ ଆଲବମ୍ କେମିତି ଅଛି କ'ଣ। ତ ଏଇଟା ଥିଲା ମୋ ନାଁ, ଏଇଟା ତାଙ୍କ ନାଁ, ଏଇଟା ହେଉଛି ଆମର ମ୍ୟାରେଜ୍ ଡେଟ୍, ମାନେ 11th March. ତ ଷ୍ଟାର୍ଟିଂରେ ଏଇଠି ଆମର ରିସେପସନ୍ର ଫଟୋ ରଖିଛନ୍ତି, ଯେଉଁଟାକି ଭଲ ଥିଲା, କାହିଁକିନା ରିସେପସନ୍ର ହିଁ ଫଟୋ ସବୁ ବେଷ୍ଟ ଅଛି, ସେଇଥିପାଇଁ ବୋଧେ ଫାର୍ଷ୍ଟରେ ରଖିଦେଇଛନ୍ତି। ତ ସେଥିରେ ବଢ଼ିଆ ଅଛି। ତ ମୋର ଏଇ ଆଲବମ୍ରେ ରିଙ୍ଗ ସେରମନି ଫଟୋ ଆଉ ପୁରା ମ୍ୟାରେଜ୍, ହଳଦୀ, ମେହେନ୍ଦି ସବୁର ଫଟୋ ଗୋଟେ ହିଁ ଅଛି। ତ ଷ୍ଟାର୍ଟିଂ ହେଉଛି ରିଙ୍ଗ ସେରମନିରୁ। ତ ଏଇଟା ଥିଲା ମୋର ଫାଷ୍ଟ ଗେଟଅପ୍, ମାନେ ଯେତେବେଳେ ପୁଅ ଘର ଆସିନଥାଉଛନ୍ତି ସେତେବେଳେ ବି ଆମେ ଗୋଟେ ସଜ ହେଇକି ଥାଉ, ତ ସେଇ ଟାଇମ୍ର ଏଇଟା ଫଟୋ। ଏଇଟା ହେଲା ଏଙ୍ଗେଜମେଣ୍ଟ। ତ ଏବେ ସମସ୍ତଙ୍କ ସହ ଫଟୋ ବି ଷ୍ଟାର୍ଟ ହେଇଗଲାଣି। ତ ଏଇଟା ମୁଁ, ତାପରେ ଏଇଟା ହେଲା ମୋର ଗୋଟେ ଫ୍ରେଣ୍ଡ, ଯିଏକି କମେଣ୍ଟ ବି କରିଥିଲା କି ଆଲବମ୍ର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣେ ବୋଲି। ଦେନ୍ ଏଇଟା ହେଲା ମୋ ଦିଦି, ଆଉ ଏଇଟା ବି ହେଲା ମୋର ଗୋଟେ ଫ୍ରେଣ୍ଡ। ଦେନ୍ ଏଇଟା ଥିଲା ଆମ ଦୁଇ ଜଣଙ୍କ ରିଙ୍ଗ, ମାନେ ତାଙ୍କର ଆଉ ମୋର ଦୁଇ ଜଣ ଯାକ ରିଙ୍ଗ ଥିଲା ଏଇଟା।
ତ ଏଇଟା ହେଲା ସେକେଣ୍ଡ ଲୁକ୍, ମାନେ ଏଙ୍ଗେଜମେଣ୍ଟରେ ଆମର ଏପଟେ କିଛି ଏମିତି ରୀତି ଅଛି କି ଫାର୍ଷ୍ଟ ଆମେ ଯେଉଁଟା ପିନ୍ଧିଥାଉ ସେଇଟାରେ ଆମର ହେବନି। ଏଙ୍ଗେଜମେଣ୍ଟରେ ତାଙ୍କର ସବୁ ଲୁଗା, ତାଙ୍କର ଜୁଏଲାରୀ ଏସବୁ ପିନ୍ଧିକିନା ଏଙ୍ଗେଜମେଣ୍ଟ ହୁଏ। ତ ଏଇଟା ହେଉଛି ସେକେଣ୍ଡ ଲୁକ୍, ବଟ୍ ଏଇଟା ବ୍ଲର୍ ହେଇଯାଇଛି, ଜଣାପଡ଼ୁନି। ଏଇଠି ମୁଁ ଟିକେ ବି ହସୁନି। ଏଠି ଆଗରୁ କେତେ ବଢ଼ିଆ ହସୁଥିଲି। ତ ଏଇଟା ଥିଲା ଏଙ୍ଗେଜମେଣ୍ଟର ଫଟୋସ୍। ଏ ଦୁଇଟା ଯାକ ପେଜ୍ ଖାଲି ମୋର ହିଁ ଫଟୋ ହେଇଯାଇଛି। ଆକ୍ଚୁଆଲି ମୋତେ ନା ଖାଲି କ୍ୟାମେରାମ୍ୟାନ୍ ଦରକାର, ଆଉ ପୋଜ୍ ତ ମୁଁ ନିଜେ ହିଁ ଦେଇଦେବି। ତ ଏଇଟା ଦେଖନ୍ତୁ, ମୋର ଏଙ୍ଗେଜମେଣ୍ଟର ମେହେନ୍ଦି ଥିଲା, ଏଙ୍ଗେଜମେଣ୍ଟ ଥିଲା, ତ ରିଙ୍ଗର ସିମ୍ବଲ୍ ଦେଇଦେଇଛି ମୁଁ ଏଠି, ମାନେ ମେହେନ୍ଦି କରିଦେଇଛି ଏମିତି। ଆଣ୍ଡ ଏସବୁ ତ ଫଟୋ ହିଁ ଫଟୋ। ଦେନ୍ ଏଇଟା ଏ ଫଟୋ ସୁଟ୍ ହେଲା ବେଳକୁ ମାନେ ରାତି 2ଟା ହେଲାଣି, ତ ମୋର ଟିକେ ବି ମୁଡ୍ ନାହିଁ ଆଉ ମୋର ଟିକେ ବି ହସ ନାହିଁ, ଦେଖିପାରୁଥିବେ। ଦେନ୍ ଏଇଟା ମୋର ଗୋଟେ ଫ୍ରେଣ୍ଡ ଆଉ ଏଇଟା ହେଉଛି ମୋ ମଝିଆ ଭଉଣୀ। ଆଗକୁ ଅଛି ତାର ଆହୁରି ଫଟୋସ୍ ଦେଖେଇବି। ଆଣ୍ଡ ଆମେ ହେଲୁ କଲେଜର ବେଷ୍ଟିସ୍। ଆଉ ଇଏ ହେଲା ମୋର ସାନ ଦିଦି, ମାନେ ମୋଠୁ ସେ ସାନ ନାହିଁ, ବାକି ସାନ ଦିଦି। ଆଉ ଏଇଟା ମୁଁ ଆଣ୍ଡ ଏସବୁ ସେ କଜନ୍ସ ଏମିତି ସବୁ। ଆଉ ଏଇଠି ପୁଣି, ଆରେ, ଲାଇଟ୍ଟା ଗୋଟେ ପ୍ରୋବ୍ଲେମ୍ କରୁଛି। ତ ଏଇଟା ଦେଖ, ଏହା ମୋର ମଝିଆ ଭଉଣୀ ଆଉ ଇଏ ମୋର ମଝିଆ ମାମି ଅଛି। ଆଉ ଏଇଠି ଅଛୁ ଆମେ ତିନି ଭଉଣୀ, ମାନେ ମୁଁ ବଡ଼, ଇଏ ମଝିଆ ଆଉ ଇଏ ସାନ। ଆଉ ଏଇ ତିନି ଜଣ ହେଉଛନ୍ତି ମାନେ ବ୍ୟାକ୍ ବେଞ୍ଚର। ଆମେ ସ୍କୁଲ ଟାଇମ୍ରେ ବେଷ୍ଟ ଫ୍ରେଣ୍ଡ ଥିଲୁ ଆଉ ବ୍ୟାକ୍ ବେଞ୍ଚର ବି ଥିଲୁ। ଏଇଟା ହେଉଛି ମୋର ବଡ଼ ମାଙ୍କ ପୁଅ ଭାଇ, ମାନେ ମୋଠୁ ସେ ସାନ ଆଉ ଦେଖିବାକୁ ମୋଠୁ ବଡ଼। ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ, ବାପା, ମାମି, ମଝିଆ ଭଉଣୀ, ସାନ ଭଉଣୀ, ମୁଁ। ଏଇଟା ବାପା, ମାମି। ଆଉ ଏଇଠି ମୋ ମାମି ଲାଜ କରୁଛି, ମୋତେ କିସ୍ ହିଁ କରୁନି, ଦେଖନ୍ତୁ। ତ ଏଇଟା ହେଲେ ମୋ ବଡ଼ ମା, ଆଉ ଆଙ୍କ ହେଉଛନ୍ତି ଗୋଟେ ଦିଦିଙ୍କ ଶାଶୁ। ଆଉ ଏସବୁ ହେଲା ଆମ ଭାଇ ଭଉଣୀମାନଙ୍କ ଫଟୋ। ଆକ୍ଚୁଆଲି ଗୋଟେ ଦିଦି ମିସ୍ ଅଛି, ଆଉ ଏ ଫଟୋରେ ମୋର ମାମୁଙ୍କ ପୁଅ ବି ମିସ୍ ଅଛନ୍ତି, ବଟ୍ ଏଙ୍ଗେଜମେଣ୍ଟରେ ଥିଲେ, ଦିଦି ହିଁ ଆସିନଥିଲା ସେତେବେଳେ। ତ ଏଇଟା ହେଲା ମୋର ମଝିଆ ଭଉଣୀ, ଇଏ ମଝିଆ ମାମିଙ୍କ ଝିଅ, ଆଉ ଇଏ ବଡ଼ ମାଙ୍କ ବଡ଼ ଝିଅ, ଇଏ ବି ମଝିଆ ମାମିଙ୍କ ପୁଅ। ଏଇଟା ମୁଁ, ଇଏ ବଡ଼ ମାଙ୍କ ପୁଅ, ଆଉ ଇଏ ହେଲା ମୋର ବଡ଼ ମାଙ୍କ ସାନ ଝିଅ, ମାନେ ମୋର ଦିଦି, ଆଉ ଇଏ ମୋ ସାନ ଭଉଣୀ। ଏମାନେ ଦୁଇ ଜଣ ବି ହେଲେ ମୋର ଫ୍ରେଣ୍ଡ। ଦେନ୍ ଏଇ ପେଜ୍ଟା ଥିଲା ମୋର ପୁରା ଫ୍ରେଣ୍ଡମାନଙ୍କ ପାଇଁ। ଦେଖନ୍ତୁ, ସମସ୍ତେ ହେଲେ ମୋର କଲେଜର ଫ୍ରେଣ୍ଡସ୍ ସମସ୍ତେ। ଦେନ୍ ଏଇ ପେଜ୍ଟା ଥିଲା ଓନ୍ଲି ଫର୍ ମୋର ଦି ବେଷ୍ଟି ପାଇଁ। ଇଏ ହେଲା ରୁଚି ଆଉ ଇଏ ହେଲା ଗିନା। ଆପଣମାନେ ତ ଦେଖି ହିଁ ଥିବେ ମୋର ଭ୍ଲଗ୍ରେ ଏମାନେ ଦୁଇ ଜଣଙ୍କୁ। ଆଉ ଏମାନେ ଦୁଇ ଜଣ ହେଲେ ମୋର ଦୋ ଅନମୋଲ ରତନ।
Oh my God.
ଏମିତି କିଛି, କାହିଁକିନା ଏମାନେ ଦୁଇ ଜଣ ହେଉଛନ୍ତି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ମୋତେ ଏଙ୍ଗେଜମେଣ୍ଟରେ ମେକଅପ୍ ବି ଏମାନେ ଦୁଇ ଜଣ ହିଁ ଦେଇଥିଲେ। ଆଉ ମୋର ମେକଅପ୍ କେମିତି ଥିଲା? ଏଠି ତ ଚୁଟିଟା ପଳେଇ ଆସିଛି। ଆକ୍ଚୁଆଲି ଏଇଟା ଫଟୋଟା ଆମେ ବାସ୍ ଏମିତି ଥିଲୁ ହିଁ, କ୍ୟାଣ୍ଡିଡ଼ ହେଇଯାଇଛି, ମାନେ କ୍ଲିକ୍ କରିଦେଇଛନ୍ତି। ଇଏ ତ କ'ଣ ଗୋଟେ କହୁଥିଲା ଆଉ ଇଏ ଅନଉଥିଲା ସାଇଜ୍ କରି କରି। ଆଉ ମୁଁ ତ ଏଇ ଫଟୋଟା ହେଉଛି ମୋର ଏଙ୍ଗେଜମେଣ୍ଟର ସବୁଠୁ ବେଷ୍ଟ ଫଟୋ, ବଟ୍ ଏଇଟାକୁ ହିଁ ବ୍ଲାକ୍ କରିଦେଇଛନ୍ତି। ଠିକ୍ ଅଛି, ବ୍ଲାକ୍ରେ ବି ଏଇଟା ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଟା ବି ମୋର ଗୋଟେ କ୍ୟାଣ୍ଡିଡ଼ ଫଟୋ।
ୟାକୁ ତ ଆପଣମାନେ ଜାଣିଥିବେ, ଆଉ ଆଙ୍କେ ହେଲା ଅଙ୍କଲ ଆଣ୍ଡ ଆଣ୍ଟି।
ଦେନ୍ ପଳେଇ ଆସିଲା ଆମର ପୁଅ ଘରେ ଯେତେବେଳେ ଆସିଥିଲେ, ସେତେବେଳେ ମାନେ ତାଙ୍କେ ଏଇଭଳି ଗୋଟେ ଗାଡ଼ି ନେଇ ଆସିଥିଲେ, ତ ସେଇଟାରେ ବି ଫଟୋ ଉଠାଯାଇଛି। ଆଣ୍ଡ ଆମର ବାହାରୁ ଡେକୋରେସନ୍ କିଛି ଏମିତି ଥିଲା।
Wow!
ଏଇଟା ଥିଲା ଏଙ୍ଗେଜମେଣ୍ଟରେ। ଦେନ୍ ଏଇଠି ପୂଜା ସବୁ ହେଉଥିଲା। ଆଣ୍ଡ ଏସବୁ ତ ପୂଜାର ହିଁ ଏଇଠି ଲେଖାପଢ଼ା ଯେଉଁ ସବୁ ହୁଏ ଏଙ୍ଗେଜମେଣ୍ଟରେ। ଏଇଟା ମୁଁ ମାନେ ତାଙ୍କ ଦେଇଥିବା ଶାଢ଼ୀ ଆଉ ଗହଣା ସବୁ ପିନ୍ଧିକି ଆସିଲା ପରର ଫଟୋ। ଏଇ ଗହଣା ମାନେ ଏଇ ନେକଲେସଟା ତାଙ୍କେ ମୋତେ ଦେଇଥିଲେ, ମାନେ ମୋ ଶାଶୁଘର ମୋତେ ଦେଇଥିଲେ। ଏଇଠି ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିଛି ଆଉ ଏଇଠି ତ ଲେଖାପଢ଼ା ଯେଉଁ ହେଉଛି। ଆଉ ଏଇଟା ହେଲେ ମୋ ବାବା ଆଉ କହୁଛନ୍ତି ବାପା ମାନେ ମୋ ଶ୍ୱଶୁର। ଦେନ୍ ଏଇଠି ସମସ୍ତେ ହେଲେ ମୋ ଜେଜେମାଙ୍କ ଫ୍ୟାମିଲିର। ଏଇଟା ଭାଇନା, ଅପା ଆଉ ଏଙ୍କେ ହେଲେ ମୋ ପୁତୁରା, ମୋ ସାଙ୍ଗେ ଫଟୋ ଉଠେଇଥିଲେ। ଆଉ ଏଇଟା ମୋର ଅଜା ଆଉ ଆଈ। ଆକ୍ଚୁଆଲି ଏତେବେଳେ କୁଆଡ଼େ ଅନଉଛନ୍ତି। ଏଇଟା କେକ୍ କଟିଂ ଟାଇମ୍ର କିଛି ଫଟୋ। ଆଣ୍ଡ ଏଇଟା ଆଗେ କେକ୍ କଟିଂର ରଖିଦେଇଛନ୍ତି, ପରେ ରିଙ୍ଗ ଏକ୍ସଚେଞ୍ଜର ରଖିଛନ୍ତି। ଠିକ୍ ଅଛି, ବଟ୍ ଏଇଟା ରିଙ୍ଗ ଏକ୍ସଚେଞ୍ଜ ଟାଇମ୍ର କିଛି ଫଟୋ। ଆଉ ଏଇଟା ରିଙ୍ଗ ପିନ୍ଧଉଥିଲେ ଆଣ୍ଡ ମୁଁ ବି ପିନ୍ଧଉଥିଲି ସେଇଟା। ତ ଏଇଟା ଆମ ବଡ଼ ବାପା, ବାବା, ବାପାଙ୍କ ସାଙ୍ଗେ ଗୋଟେ ଫଟୋ ଥିଲା। ଆଉ ଏ ଦୁଇ ଜଣଙ୍କୁ ତ ଦେଖି ହିଁ ଥିବେ, ଆଉ ଏବେ ତ ମୁଁ କହିବି ଥିଲି। ଆଉ ଏଇଟା ହେଲା ମୋର ଆଈ, ମାମୁଁ, ମାଇଁ ଆଉ ମାମୁଁଙ୍କର ଦୁଇ ପୁଅ, ଇଏ ବଡ଼, ଇଏ ସାନ। ଆକ୍ଚୁଆଲି ମୋ ଆଈ ଘର ନା, ମୋ ଆଈ ଅଜାଙ୍କର ସାତ ନାତୁଣୀ ଆଉ ଚାରିଟା ନାତି। ତ ପୁରା ଫଟୋ ଦେଖେଇବି। ଆଉ ଏ ଦୁଇ ଜଣଙ୍କୁ ତ କହିଲି, ବଡ଼ ମାଆଙ୍କ ପୁଅ ଆଉ ଝିଅ। ଆଉ ଇଏ ହେଲେ ମୋର ମଝିଆ ମାମି ଆଉ ଏ ଦୁଇ ଜଣ ହେଲେ ତାଙ୍କରି ପୁଅ ଆଉ ଝିଅ। ଦେନ୍ ଏଇଟା ଥିଲା ଆମର ଗୋଟେ ଫ୍ୟାମିଲି ଫଟୋ, ମାନେ ବାବା, ମମି ସମସ୍ତେ ଆମେ ଆଉ ଆଙ୍କେ ଥାଇକି ଗୋଟେ ଫଟୋ ଏଇଟା। ଇଏ ହେଲା ମୋର ଗୋଟେ ପିଉସୀଙ୍କ ପୁଅ। ତ ଫାଇନାଲ୍ ଆସିଥିଲା ଆମର ଭାଇ ଭଉଣୀମାନଙ୍କ ଫଟୋ, ବଟ୍ ଏଇଥିରେ ଦୁଇ ଜଣ ମିସିଂ ଅଛନ୍ତି। ଆକ୍ଚୁଆଲି ମୋର ଗୋଟେ ମଝିଆ ଦିଦି, ସେ ଦିଲ୍ଲୀରେ ଥିଲା, ଆମର ଏଙ୍ଗେଜମେଣ୍ଟ ଆଟେଣ୍ଡ କରିପାରିନଥିଲା ଆଉ ସେତେବେଳେ ବଡ଼ ଫଟୋ ଉଠେଇ ନାହିଁ। ତ ଏଇ ଚାରି ଜଣ ହେଲେ ନାତି, ଆଉ ଆମେ ସାତ ଜଣଙ୍କ ଭିତରୁ ଦୁଇ ଜଣ ବଡ଼ ଆଉ ମଝିଆ ଦିଦି ନାହାନ୍ତି, ବାକି ଆମେ ଦୁଇ ଜଣ ଅଛୁ। ଦେନ୍ ପଳେଇ ଆସିଥିଲା ମୋର ରିସେପସନ୍ ଫଟୋ।
ତ ଏଇ ଆଲବମ୍ଟା ଯେଉଁ ଆମ ଥ୍ରୋରୁ ବନା ହେଇଥିଲା, ସେଇ ଆଲବମ୍। ତ ମୁଁ ଏବେ ମୋ ମମି ଘରେ ଅଛି, ତ ଏବେ ଆଲବମ୍ଟା ଆସିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ ଥ୍ରୋରୁ ଆଲବମ୍ରେ କେମିତି କ'ଣ ଥିଲା, କ'ଣ ଅଛି।
ତ ରିସେପସନ୍ ତ ଏମିତି ହିଁ ଦୁଇଟା ପିସ୍ ଲଗାଯାଇଥିଲା। ତ ଏଙ୍ଗେଜମେଣ୍ଟ ପରେ ତ ମେହେନ୍ଦି ହେଇଥିଲା। ତ ଏଇଟା ହେଲା ମେହେନ୍ଦିର ଫଟୋ ସବୁ। ମୋତେ ନା ସବୁ ଫଟୋ ଭିତରୁ ମେହେନ୍ଦିର ଫଟୋ ହିଁ ବଢ଼ିଆ ଲାଗିଲା, ମାନେ ସବୁଠୁ ବେଷ୍ଟ ହେଇଛି I think. ଆପଣମାନେ ବି ଦେଖିଲେ କହିବେ ମୋର ମାନେ ଫାର୍ଷ୍ଟ ରିଙ୍ଗ ସେରେମନି, ଦେନ୍ ମେହେନ୍ଦି, ଦେନ୍ ହଳଦୀ ଆଉ ମୋର ମ୍ୟାରେଜ୍, ତାପରେ ରିସେପସନ୍, ମାନେ ମୋର ପାଞ୍ଚଟା ଲୁକ୍ଠୁ କେଉଁ ଲୁକ୍ଟା ମୋତେ ବେଶୀ ଭଲ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ତ ଏମିତି କିଛି ଥିଲା ମୋର ମେହେନ୍ଦି ଫଟୋ। ଏଇଟା ବି ଗୋଟେ ବଢ଼ିଆ ଅଛି। ଆକ୍ଚୁଆଲି ମେହେନ୍ଦିରେ ନା ଅଧିକ ପୋଜ୍ ମାନେ ଥିଲା, ମୋତେ ବଢ଼ିଆ ଲାଗିଲା। ମୋତେ ଯେତିକି ଭଲ ଲାଗିଛି, ମୁଁ ତ ଉଠେଇ ହିଁ ଦେଇଛି। ଏଇଟା ମୋର ପାଦରେ ମେହେନ୍ଦି ଥିଲା। ଆକ୍ଚୁଆଲି ମେହେନ୍ଦିର ସବୁଠୁ ବେଷ୍ଟ ଫଟୋ ହେଉଛି ଏଇଟା। ଆଉ ଏଇଟା ମୋର ମାମିର ଗୋଟେ ପାଟକୁ ମୁଁ ସିଲେଇ ଦେଇଥିଲି, ଲେହେଙ୍ଗା କରିଦେଇଥିଲି ଯେତେବେଳେ ମୁଁ ନୂଆରେ ସିଲେଇ ଶିଖିଥିଲି। ଦେନ୍ ଏଇଟା ହେଲା ମୋର ହଳଦୀର ଫଟୋ, ଯେଉଁଟାକି ଆମର ହଳଦୀ ଡେକୋରେସନ୍ ଏମିତି ହେଇଥିଲା। ଜାଗା ବେଶୀ ନାହିଁ ତ ସେଥିପାଇଁ ପୁରା ଦେଖାଯାଉନି। ଆଉ ଏଇଟାରେ ତ ଅଲଗା ହିଁ ବ୍ୟାକଗ୍ରାଉଣ୍ଡ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ଏ ପେଜ୍ଟା ବଢ଼ିଆ ଅଛି। ଏଇଟା ବି ଥିଲା ଆମର ହଳଦୀର। ତ ହଳଦୀ ମାନେ ଯେଉଁଟା କହୁଛନ୍ତି, ସେଇଟା ତ ଆମର ଏପଟେ ଗନ୍ଧସଣ କୁହନ୍ତି, ରାତିରେ ଯେଉଁ ହୁଏ। ଆଉ ସକାଳେ ପଣା ପାଣି ବାହାରିଥିଲା, ତ ତାର ବି ଫଟୋ ମୁଁ ଦେଖାଉଛି। ଆଉ ଏଇଟା ଥିଲା ଆମର ଘର କାନ୍ଥରେ କିଛି ଆଙ୍କାଯାଇଥିବା ଚିତ୍ର। ଆଉ ଏଇଟା ହେଲା ଆମର ପୂଜା ଘର। ତ ଏଇଟା ହେଲା ପଣା ପାଣି ଟାଇମ୍ର ଫଟୋ। ଆଙ୍କି ହେଲେ ମୋ ବଡ଼ ପିଉସୀ ଆଉ ମଝିଆ ପିଉସୀ ମମି। ତ ଏଇଟା ଆମ ଗାଁର ଗୋଟେ ମନ୍ଦିର। ଆଉ ଏଇଠି ମମିଙ୍କ ପାଦ ଧୋଇ ଦେଉଛି ମାନେ ହଳଦୀ ପାଣିରେ। ଏସବୁ ମନ୍ଦିରର ଫଟୋ। ଯେଉଁ ମଝିଆ ଦିଦି ମାନେ ଦିଲ୍ଲୀରେ ଥିଲା, ସେ ଏଙ୍ଗେଜମେଣ୍ଟରେ ଆସିପାରିନଥିଲା। ଏଇଟା ହେଲା ସେ ଦିଦି। ତ।
ତ ଏଇଠି ଆମେ କିଛି ଫଟୋ ସେମିତି ଉଠାଇ ଦେଇଥିଲୁ। ଏସବୁ ବ୍ଲାକିସ୍ ବ୍ଲାକିସ୍ କରିଦେଇଛନ୍ତି। ଇଏ ହେଲା ମୋର ବଡ଼ ଦିଦି ଆଉ ଇଏ ହେଉଛି ଆମ ଟିଙ୍ଗରି। ସେତେବେଳେ ଲାଣ୍ଡି ହେଇଯାଇଥିଲା, ଚୁଟି ହେଇନଥିଲା ଆମ ପିଲାର। ତ ଏଇଟା ଥିଲା ଗୋଟେ ହଳଦୀ ଶାଢ଼ୀ, ଯେଉଁଟାକି ମମି ଚଏସ୍ କରିଥିଲା, ଆଉ ୟାର ବ୍ଲାଉଜ୍ ବି ମୁଁ ନିଜେ ସିଲେଇଥିଲି। ତ ଇଏ ହେଲେ ମୋର ଅଜା, ଆଉ ମୋ ଅଜାଙ୍କୁ ତ ଫଟୋ ଉଠାଇବାକୁ ଟୋଟାଲ୍ ଇଚ୍ଛା ହେଇନଥିଲା, ମୁଁ ହିଁ ଏମିତି ଡାକିକି ଫଟୋ ଉଠାଇ ଦେଇଥିଲି। ଆଉ ଏଇ ଦୁଇ ଜଣ ତ ଜାଣିଥିବେ। ଆଉ ଇଏ ମୋ ପିଉସୀଙ୍କ ପୁଅ, ଆଗରୁ କହିଥିଲି। ଆଉ ଇଏ ମୋର ଗୋଟେ ବଡ଼ ବାପାଙ୍କ ଝିଅ, ମୋ ଦିଦି। ଆଉ ଏଇଟା ଥିଲା ହଳଦୀର ସବୁଠୁ ବେଷ୍ଟ ଫଟୋ। ତ ଏଇଟା ବି ପୁରା ବ୍ଲାକ୍ ହେଇଯାଇଛି। ମୁଁ ନାଇଁ ବା, ମୁଁ ତ ହ୍ୱାଇଟ୍ଟା। ଫଟୋ ଗୁଡ଼ା ହିଁ ସେମିତି ହେଇଯାଇଛି ବୋଧେ। ଆଉ ଏଇଟା ମୋ ମାମି। ମାମି ତ ପୁରା ପିଜାରେ ଥିଲା, ଟୋଟାଲି ଫଟୋ ଉଠାଇବାକୁ ତାର ଇଚ୍ଛା ନଥିଲା, ଉଠେଇ ଦେଇଛି କେମିତି। ଆଉ ତ ଏଇଟା ମୋ ଆଈ। ଆଉ ଦେଖୁଥିବେ ସବୁ ଫଟୋରେ ଏଇ ପିଲାଟା ଗୋଟେ ପଳେଇ ଆସିଛି। ଏ ପିଲାଟାକୁ ଦେଖନ୍ତୁ, ଏଇ ଫଟୋରେ ବି ଅଛି, ଏଇ ଫଟୋରେ ବି। ତ ଏଇ ଦୁଇ ଜଣ ହେଉଛନ୍ତି ଜେଜେମାଙ୍କ ଫ୍ୟାମିଲିରେ ଇଏ ବଡ଼ ଦିଦି, ଆଉ ଆଈ ଘର ଫ୍ୟାମିଲିରେ ଇଏ ବଡ଼ ଦିଦି। ତ ଦୁଇ ଜଣ ସାଙ୍ଗରେ ଗୋଟେ ଫଟୋ। ଦେନ୍ ଆଙ୍କେ ମୋ ପିଉସୀ ଆଉ ଆଙ୍କେ ମୋ ପିଉସୀଙ୍କ ଝିଅ, ଆଙ୍କେ ବି ଗୋଟେ ଦିଦି। ତ ଆଙ୍କେ ମୋର ଗୋଟେ ମାଇଁ, ମୋ ମାଇଁଙ୍କ ପୁଅ। ଆଣ୍ଡ ଏଇଟା ଆମ ତିନି ଜଣଙ୍କ କିଛି ଏମିତି ଫଟୋ ଥିଲା, ଯେଉଁଟାକି ଏଙ୍ଗେଜମେଣ୍ଟ ଏବେ ଏଇ ପୋଜ୍ରେ ଫଟୋ ଉଠା ହେଇଛି, ଆଉ ଏମିତି ହିଁ ଏଇ ସାଇଡ଼୍ରେ ହିଁ ଫଟୋଟାକୁ ଲଗା ହେଇଛି, ବଟ୍ ଏମାନେ ଦୁଇ ଜଣଙ୍କ ସାଙ୍ଗେ ନାହିଁ, ମୋର ଦୁଇ ସାଙ୍ଗ ସାଙ୍ଗରେ। ତ ଏଇଟା ଗନ୍ଧସଣ ଟାଇମ୍ର ଫଟୋ, ଯେଉଁଟାକି ମମିଙ୍କର ଏଇଟା ଫଟୋ। ଆଉ ଏଇଟା ସବୁ କ'ଣ କ'ଣ ସବୁ ରିଚୁଆଲ୍ସ ଅଛି ସେଇ ଟାଇମ୍ର। ଆଉ ଏଇଟା ତ ମୁଁ ତ ସମସ୍ତେ ତ ଏଇ ଟାଇମ୍ରେ କାନ୍ଦନ୍ତି, ଆଉ ମୁଁ ପୁରା ହସୁଛି ଦେଖନ୍ତୁ। ଦେନ୍ ଏତେବେଳେ ଟିକେ କ'ଣ କ'ଣ ଇମୋସନାଲ୍ ସଙ୍ଗ୍ ଗାଇ ଦିଅନ୍ତି, ତ ସମସ୍ତଙ୍କୁ କାନ୍ଦ ପଳେଇ ଆସେ। ଦେନ୍ ରାତିରେ ପାଣି ତୋଳିବାକୁ ଯେଉଁ ଯାଉଛନ୍ତି, ଏଇଟା ସେତେବେଳେ ବନ୍ଧରୁ ପାଣି ନେଇ ଆସିଲା ପରେ ବାସି ଦିନ ଯେଉଁ ଝିଅ ହଉ କି ପୁଅ ହଉ ମ୍ୟାରେଜ୍ ଆଗରୁ ଗାଧାନ୍ତି। ତ ଏଇଟା ସେଇ ସବୁ ଟାଇମ୍ର ଫଟୋ। ଆଉ ଏଇ ଦୁଇ ଜଣ ଦାଣ୍ଡରେ ପାଣି ଧରି ଆସି ଭିକ ମାଗିଲେ, ବଟ୍ ତାଙ୍କୁ ଦିଆହେଲାନି। ତ ଏଇଟା ହେଲା ମ୍ୟାରେଜ୍ ଦିନ ସକାଳର ଫଟୋ, ମାନେ ଗନ୍ଧସଣ ପରଦିନର। ମୁଁ ତ ରାତି ସାରା ଶୋଇନି, ଆଉ ମୋ ଫେସ୍ କେମିତି ଥିଲା। ତାପରେ ଏଇଟା ଯେଉଁ ବାଡ଼ୁଆ ପାଣି ଗାଧେଇବା ସମୟର ଫଟୋ। ଆଉ ମୁଁ ଏଇଟା ହସୁଥିଲି, କାହିଁ ହେଲେ ମୋତେ ଟିକେ ମଜା ଲାଗୁଥିଲା ଏମିତି ପାଣି ପକେଇଲେ। ବଟ୍ ଆକ୍ଚୁଆଲି ଏଇ ଟାଇମ୍ରେ ଯେଉଁମାନେ କାନ୍ଦନ୍ତି। ଏଇ ଫଟୋଟା ହେଉଛି ସବୁଠୁ ବଢ଼ିଆ। ମୋ ହାତରେ ଦୁଇଟା ପିସ୍ ପଳେଇ ଆସିଛି। ୱାଓ, ତ ଏଇ ଦୁଇଟା ପିସ୍ ପୁରା ଚିଙ୍ଗ ଚିଙ୍ଗ ଲାଗୁଛି ଆଉ ବଢ଼ିଆ ହେଇଛି। ଏଇଟା ହେଉଛି ମୋର ସବୁ ରିସେପସନ୍ର ଫଟୋ। ଏଇଟା କାହିଁ ବ୍ଲାକ୍ କଲେ? ଏ ମେକଅପ୍ ବି କେମିତି ହେଇଛି କମେଣ୍ଟରେ କହିବେ। ତ ଏମିତି ଦୁଇ ଦୁଇଟା ପେଜ୍ ମାନେ ଆଡ଼୍ କଲା ପରେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଏଇ ଆଡ଼୍ କରାଯାଉଛି, କାହିଁକିନା ଆପଣମାନେ ସମସ୍ତେ ତ ଫ୍ୟାମିଲି ଦେଖି ଦେଖି ବିଜାର ହେଇଯିବେ। ସେଇଥିପାଇଁ ଏଇ ଦୁଇଟା ଫଟୋ ମଝିରେ ଥିଲା। ତ ଏଇ ଦୁଇଟା ଫଟୋ ବଢ଼ିଆ ହେଇଛି, ମାନେ ଚିଙ୍ଗ ଚିଙ୍ଗ ଅଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି। ସବୁ ଅଟନିର ଏଇଠି ଚିଙ୍ଗ ଚିଙ୍ଗ କରିଦେଇଛନ୍ତି। ଏସବୁ ସବୁ କେତେ ବଢ଼ିଆ ଲାଗୁଛି ମୋତେ। ଦେନ୍ ଆସିଲା ମ୍ୟାରେଜ୍ ଦିନର ଫଟୋ। ତ ଏମାନେ ହେଉଛନ୍ତି ମୋର ସାଙ୍ଗମାନେ କଲେଜର। ଏମାନେ ହେଲେ ମୋର ସବୁ ଦିଦି, ମାନେ ଇଏ ବଡ଼ମାଙ୍କ ବଡ଼ ଝିଅ, ଇଏ ମଝିଆ ଝିଅ, ଇଏ ସାନ ଝିଅ, ଆଉ ଇଏ ବି ଗୋଟେ କଜନ୍ ହେବ, ଆଉ ଏଇଟା ମୁଁ। ଏଣ୍ଡ ଏଇ ଦୁଇ ଜଣ ବି ଥିଲେ ମାନେ ମୋର କଜନ୍ସ ୱିଥ୍ ଫ୍ରେଣ୍ଡ, ଦିଦି ଆଉ ଜିଜୁ। ଓହୋ, କି ହସ! ଆକ୍ଚୁଆଲି ମୋର ଦୁଇ ଫ୍ରେଣ୍ଡ ମାନେ ଗିନି ଆଣ୍ଡ ରୁଚି ମୁଁ କହୁଛି, ସେମାନେ ହିଁ ମୋତେ ମେକଅପ୍ ଲୁକ୍ ଦେଇଥିଲେ ମ୍ୟାରେଜ୍ରେ ବି, ଆଉ ରିସେପସନ୍ରେ ହିଁ ମୁଁ ବାହାରୁ ମାନେ ଅଲଗା ଜଣେ ଆସିଥିଲେ କରିବାକୁ। ଏମାନେ ଦୁଇ ଜଣ ବି ମୋର ଫ୍ରେଣ୍ଡ। ଏଇ ଲୁକ୍ଟା କେମିତି ଲାଗୁଛି କହିବେ। ଦେନ୍ ଆସିଲା, ଇଏ ହେଉଛି ତ ମୋର ମଝିଆ ଭଉଣୀ। ଏ ଦୁଇ ଜଣ ହେଉଛନ୍ତି ସ୍କୁଲର ଫ୍ରେଣ୍ଡ। ଆଉ ଏଇଟା ହେଲା ମୋର ଭାଇ, ବାକି ଗୋଟେ ମାଇଁ। ଦେନ୍ ଇଏ ତ ମୋର ମଝିଆ ମାମିଙ୍କ ଝିଅ କହିଥିଲି। ତ ମ୍ୟାରେଜ୍ର ବି ଏତେ ସବୁ ଫଟୋରୁ ମୋର କେଉଁ ଫଟୋଟା ବେଷ୍ଟ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ଥିଲା ପୁରା ଆମ ଫ୍ୟାମିଲିର। ଆକ୍ଚୁଆଲି ଜାଗା ନଥିଲା, ଏଇଟା ଆମର ଛାତ ଉପରେ ଡେକୋରେସନ୍, ଆଉ ବାହାଘର ବି ଆମର ଛାତରେ ହେଇଥିଲା। ତ ସେତିକି ଜାଗାରେ କେମିତି କ'ଣ ଆଡ଼ଜଷ୍ଟ କରି ସମସ୍ତେ ଫଟୋ ଉଠାଇ ଦେଇଥିଲୁ। ତ ଆମେ ସବୁ ମାଇଁମାନଙ୍କ ସାଙ୍ଗରେ, ତ ଏଇଠି ଆମର ତିନିଟା ମାଇଁ ଅଛନ୍ତି ଆଉ ଆମେ ସବୁ ଭଉଣୀ ଅଛୁ ଏଇଠି। ଆଉ ଏ ବି ଗୋଟେ କଜନ୍ ହେବ ମୋର। ଆଣ୍ଡ ଫାଇନାଲି ଆମେ ସାତ ଜଣ ଟୁଗେଦର୍ ହେଇଯାଇଥିଲୁ। ଇଏ ହେଲା ବଡ଼ ଦିଦି, ଯେମିତି କହିଥିଲି, ଇଏ ସେକେଣ୍ଡ, ଇଏ ଥାର୍ଡ଼, ମୁଁ ଫୋର୍ଥ, ଇଏ ଫିଫ୍ଥ, ଇଏ ସିକ୍ସଥ ଆଣ୍ଡ ସେଭେନ୍ଥ। ତ ଆମେ ହେଉଛୁ ସାତ ଭଉଣୀ। ତ ଦେଖନ୍ତୁ, ଏଇଟା ଥିଲା ମୋର ପୁରା ଫଟୋ, ମାନେ ମ୍ୟାରେଜ୍ ଦିନର। ଏଇ ଫଟୋଟା ବି ମୋତେ ବଢ଼ିଆ ଲାଗୁଛି। ଏମିତି ତ ସବୁ ଫଟୋ ଭଉଣୀମାନେ ସବୁ ଉଠେଇଥିଲୁ। ଆଉ ଏଇ ଦୁଇ ଜଣ ବି ହେଉଛନ୍ତି ମୋର ଦୁଇଟା ଫ୍ରେଣ୍ଡ। ଆଉ ଇଏ ଥିଲା ମୋର ସ୍କୁଲ ଟାଇମ୍ର ଫ୍ରେଣ୍ଡ, ଆଉ ଇଏ ହେଉଛି ତା ଝିଅ।
ଏଇଟା ଭୋଜିରେ ସମସ୍ତେ ଖାଉଛନ୍ତି। ଆଣ୍ଡ ଇଏ ହେଲା ମୋ ଫ୍ରେଣ୍ଡ, ଆଉ ଏମାନେ ହେଲେ ତାର ଫ୍ୟାମିଲି, ଇଏ ବି ଫ୍ରେଣ୍ଡ, ଆଉ ବାକି ତାର ଫ୍ୟାମିଲି ଏମିତି। ଆଣ୍ଡ ଏ ଦୁଇଟା ହେଲେ ମୋର ଭାଇ, ଭାଇ କହିପାରିବେ, ସାଙ୍ଗ ବି କହିପାରିବେ। ଫାଇନାଲି ଆଉ ଗୋଟେ ପେଜ୍ ପଳାଇଥିଲା, ଯେଉଁଟାକି ଏମିତି ଥିଲା, ବଢ଼ିଆ ଲାଗୁଛି ଦେଖିବାକୁ। ଆଣ୍ଡ ଫଟୋ ଗୁଡ଼ା କେମିତି ହେଇଛି କହିବେ, ଆଉ ମେକଅପ୍ ବି କେମିତି ହେଇଛି କହିବେ, ଆଉ ମୋର ଲୁକ୍ କେମିତି ଥିଲା ସେଇଟା ବି କହିବେ। ଆକ୍ଚୁଆଲି ମୋର ମ୍ୟାରେଜ୍ ବି ଥିଲା ରାତିରେ, ମାନେ 2ଟା, 3ଟା, 4ଟା ଯାଏଁ ମୋର ମ୍ୟାରେଜ୍ ହେଉଥିଲା। ତ ଏଇଟା ତାଙ୍କେ ବାରାତରେ ଆସିଲା ପରେ ଏସବୁ ମାନେ ବାଟବରଣ ଟାଇମ୍ର ଫଟୋ। ଆଉ ତାଙ୍କେ ଏମିତି ଘୋଡ଼ା ଗାଡ଼ିରେ ଆସିଥିଲେ, ମୋତେ ତ ହସ ହିଁ ଲାଗୁଛି ରାତିରେ ଘୋଡ଼ା ଗାଡ଼ିରେ। ବାବା ସବୁ ରିଚୁଆଲ୍ସ ସବୁ କରୁଥିଲେ। ଏଇଟା ହେଉଛି ମାନେ ସଡ଼ୁ ଭରଣ ଟାଇମ୍ର ଫଟୋ। ଆହୁରି ବି ଥିଲେ, ବଟ୍ ଫଟୋରେ ନାହାନ୍ତି। ବାବା ପାଞ୍ଚ ଜଣଙ୍କୁ ମାନେ ଗୋଟେ ଥରେ ଏମିତି ନେଇ ଆସିଥିଲେ। ଆଣ୍ଡ ଏଇଟା ଶଳା ବିଧା ଟାଇମ୍ର ଫଟୋ। ଆଉ ଏଇଟା ମାନେ ଘରକୁ ମାମି ଡାକି ନେଇ ଆସୁଥିଲେ, ସେଇ ଟାଇମ୍ର କିଛି ଫଟୋ। ଏଇଟା ଥିଲା ବେଦୀର ରିଚୁଆଲ୍ସ। ତ ପୁଣି ଥରେ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଳେଇ ଆସିଥିଲା ମୋର ରିସେପସନ୍ର ଫଟୋ, ବଟ୍ ଏଇଟା ଥିଲା କପଲ୍ ଫଟୋ। ଦେଖନ୍ତୁ, ମୋ ଲେହେଙ୍ଗାଟା କେମିତି ହେଇଛି ଫାଷ୍ଟ କହିବେ, ତାପରେ କି କଥା।
ତ କିଛି କିଛି ଫଟୋକୁ ବ୍ଲାକିସ୍ ବି କରାହେଇଛି, ଆଉ ଫିର୍ ବି ଭଲ ଅଛି। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଠି ମାମୁଁ ମୋତେ ବେଦୀକୁ ନେଇ ଆଣୁଛନ୍ତି, କାହିଁକିନା ଏଇଟା ଆମର କିଛି ରିଚୁଆଲ୍ସ ଅଛି ଏମିତି, ମାମୁଁ ବେଦୀକୁ ନେଇ ଆଣିବେ। ଆଉ ଏଇଠି ତ ମୁଁ କାନ୍ଦୁଛି, କ'ଣ ଆଉ କହିବି। ଆଉ ଏଇଟା ବି କିଛି ଏମିତି ଥିଲା ରିଚୁଆଲ୍ସ କି କ'ଣ ପକେଇବା ଏସବୁ, ତ ମୁଁ ତ ଜାଣିନି, ବଟ୍ ବାହା ହେଇସାରିଲିଣି।
ଆକ୍ଚୁଆଲି ମୁଁ ନା ପିଢ଼ା ଉପରେ ବସିଛି ଆଉ ୟାଙ୍କେ କ'ଣ କହୁଛି ଆସନରେ ବସିଛନ୍ତି, ସେଥିପାଇଁ ମୁଁ ଟିକେ ବଡ଼ ଦେଖାଯାଉଛି, ହାଇଟ୍ ହେଇଯାଉଛି। ଏଇଠି ମୋ ସାନ ଭଉଣୀ ବସିଛି ପୁରା ଦୁଃଖରେ। ଆଉ ଏଇଟା କ'ଣ ଗୋଟେ ହେଉଥିଲା ଏମିତି। ଆଉ କି ହସ ମୋର। ଆକ୍ଚୁଆଲି ମୋ ବାବା ପୁରା କାନ୍ଦି କାନ୍ଦି ଏଇଠି ତାଙ୍କ ମୁଁ ଆଉ ମୁଁ ବି କାନ୍ଦୁଥିଲି, ବାବା କାନ୍ଦୁଥିଲେ, ମୁଁ ବି କାନ୍ଦୁଥିଲି। ଏଇଟା ହେଉଛି କନ୍ୟାଦାନ ସମୟର ଫଟୋ।
ଏଣ୍ଡ ଫାଇନାଲ୍ ଥିଲା ଏଇଟା ଆମର ହସ୍ତଗଣ୍ଠି ସମୟର ଫଟୋ। ଆଉ ଏଇଠି ମୋର ଭଉଣୀ ହସ୍ତଗଣ୍ଠି ଫିଟଉଥିଲା ଆଉ ତାକୁ କିଛି ଗିଫ୍ଟସ୍ ବି ମିଳିଥିଲା।
Oh my God.
And ଏଇଟା ହେଉଛି ସିନ୍ଦୁର, ଲଭ୍ is ମଷ୍ଟ ସିନ୍ଦୁର। ତ ସିନ୍ଦୁର ପିନ୍ଧିଲା ସମୟର ଫଟୋ। ଏଇଟା ବରମାଲା ଟାଇମ୍ର। ଏଇଠି ତ ମୁଁ ଟିକେ ହସିଲି, ତଥାପି ମୋ ଫେସ୍ଟା ଟିକେ ଫୁଲି ଯାଇଛି କାନ୍ଦି କାନ୍ଦି। ଓହୋ, ମ୍ୟାରେଜ୍ ହେବା ଆଗରୁ, ମାନେ ବିଦାୟ ହେବା ଆଗରୁ ହିଁ ମୁଁ କାନ୍ଦିଥିଲି, ଏତେବେଳେ ତ ହସୁ ବି ନଥିଲି। ଏଇଟା ଆଗରୁ ବହୁତ ହସୁଥିଲି। ତ ଫାଇନାଲି ଏଇଟା ଥିଲା ମାନେ ମୋର ଅପା, ମୋ ବଡ଼ ପିସା ସମସ୍ତେ ଏଇଠି ଥିଲେ। ମାନେ ଆକ୍ଚୁଆଲି ଏଇ ପାର୍ଟ ହେଲା ବେଳେ ନା ରାତି 4ଟା ହେଇଗଲାଣି, ମାନେ ପାହାନ୍ତି ସକାଳ ବି ହେବାକୁ ଗଲାଣି। ତ କଉଡ଼ି ଖେଳ ଚାଲିଥିଲା ଆମର। ଆକ୍ଚୁଆଲି କୁହନ୍ତି ନା ଓଡ଼ିଆରେ, କଉଡ଼ି ଖେଳରେ ଯିଏ ଜିତିବ ରାଜ ସିଏ କରିବ, ବଟ୍ ଏମିତି କିଛି ବି ନାହିଁ। ଆଉ ଦୁଇ ଜଣ ଯାକ ଆମେ କମ୍ପ୍ରମାଇଜ୍ କରିଦେଇଥିଲୁ, କାହିଁକି ନା କ'ଣ କହିବି, ଛାଡ଼ନ୍ତୁ। ଆଣ୍ଡ ଏଇଟା ମାନେ ଘେରା ନେଲା ସମୟର ଫଟୋ, ସାତ କ'ଣ କୁହନ୍ତି, ସାତ ଘେରା ନେଲା ସମୟର ଫଟୋ। ଆଣ୍ଡ ଏଇଟା ବାହାଘର ସରିଲା ପରେ ଆମ ଘରେ ଟିକେ ଆଉ ଏଇଟା ଟିକେ ମିଠା ଖୁଆଖୁଇ ହେଇକି ବାହାରି ପଡ଼ିଥିଲୁ, ମାନେ ବିଦାୟ ହେଇଯାଇଥିଲା ମୋର। ଆଉ ମୁଁ ତ ଟୋଟାଲି ରହିନି। ଆକ୍ଚୁଆଲି ମ୍ୟାରେଜ୍ ମୋର ଥିଲା ରାତିରେ, ରାତାରାତି ମୋର ମ୍ୟାରେଜ୍ ସରିକି ଏଇଟା ମ୍ୟାରେଜ୍ ପରର ଫଟୋ। ମୋର ରାତିରେ ହିଁ, ରାତି କହିବିନି, ତ ପାହାନ୍ତି ହେଇଗଲାଣି, ରାତିରେ ହିଁ ବିଦାୟ ହେଇଯାଇଥିଲା। ହଁ, ଏଇଟା ସବୁ ଝିଅଙ୍କର ତ ରୀତିନୀତି ଅନୁଯାୟୀ ତ ଅଛି। ଏଇଟା ଝିଅ ଜନ୍ମ ପର ଘରକୁ, ଝିଅ ବାହା ହେଲେ ବା ଶାଶୁ ବାପ ଘର ଛାଡ଼ି ଶାଶୁ ଘରକୁ ପଳାନ୍ତି। ଏଇଟା ମୋତେ କିଛି ବନ୍ଧେଇ ଦେଉଛନ୍ତି ଦୁଇ ଜଣଙ୍କୁ, ଆଣ୍ଡ ମମି ୟାଙ୍କୁ ଏଇଟା କ'ଣ ଗୋଟେ ପିଆଇ ଦେଉଛି। ଆଉ ଏଇଠି ଦେଖୁନାହାନ୍ତି କେମିତି ଅନଉଛନ୍ତି। ହଁ, ସତେ କି ତମେ ଯେମିତି ତମ ଘର ଛାଡ଼ି ଯାଉଛ, ମୁଁ ପଛରେ ଆସୁଛି ଆଙ୍କେ ଆଖିରେ। ପୁରା କାନ୍ଦି କାନ୍ଦି ଦେଖନ୍ତୁ କେତେ କାନ୍ଦିଥିଲି ସିରିୟସଲି। ସେଇ ମୋମେଣ୍ଟଟା ତ ମନେ ପଡ଼ିଲେ ଏବେ ବି କିଛି ଗୋଟେ ହେଇଯାଉଛି, ମାନେ ଏକ୍ସପ୍ଲେନ୍ କରିପାରୁନି ମୁଁ। ତ ଏଇଟା ମୋ ଆଈ ବି ମୋତେ କାନ୍ଦି କାନ୍ଦି ନେଇକି ଛାଡ଼ୁଥିଲା ମୋତେ କାର୍ ପାଖରେ। ଆଉ ଏତିକି ଥିଲା ମୋର ବିଦାୟର ଫଟୋ। ତ ଫାଷ୍ଟ ଦେଖିବା ଟିକେ ରିସେପସନ୍ର ଫଟୋ, ତ କପଲ୍ ଫଟୋସ୍। ଆଉ ମୋର ସିଙ୍ଗଲ୍ ଫଟୋସ୍ ଥିଲା, କୋଉଠି କପଲ୍ସ ଫଟୋସ୍ ଅଛି। ତ ଏଇ ଫଟୋଟା କ'ଣ ପାଇଁ ନେଇକି ଆଉ କେଉଁଠି ଲଗେଇ ଦେଇଛନ୍ତି? ହଉ ଛାଡ଼, ଭଲ ତ ଦେଖାଯାଉଛି। ଦେନ୍ ଏତିକି ଥିଲା ମୋର ଆଲବମ୍, ଏତିକି ତ ଥିଲା ମୋର ଆଲବମ୍। ଆଣ୍ଡ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବେ। ମୋର ମେକଅପ୍, ମୋର ଲୁକ୍, ମୋର ଶାଢ଼ୀ, କୋଉଟାରେ ମୋର ଲେହେଙ୍ଗା, ଏସବୁ କୋଉଟାରେ କେମିତି କ'ଣ ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ତ ଯେମିତିକି କହିଥିଲି, ଫାର୍ଷ୍ଟ ଆଲବମ୍ ଦେଖିବା, ତାପରେ କ୍ୟାଲେଣ୍ଡର। ତ ଆଲବମ୍ ଦେଖି ସାରିଲା ପରେ ଏଇଟା ମୁଁ ଦେଖୁଛି କ୍ୟାଲେଣ୍ଡର। ତ ଜୁନ୍ ମାସରେ ଯେତେବେଳେ ଦେଇଥିଲେ, ତ ଜୁଲାଇଠୁ ରଖିଛନ୍ତି, ଯେହେତୁ 2025ର ଜୁଲାଇ ଯାଏଁ ଯିବ କ୍ୟାଲେଣ୍ଡରଟା, ସେଇଥିପାଇଁ। ତ ଏଇଠି ଥିଲା ଆମ ଦୁଇ ଜଣ ଯାକ ଫଟୋ, ମୋର ବି ଫଟୋ ଅଛି। ଏଇଟା ଥିଲା ଆମର କ୍ୟାଲେଣ୍ଡର। ତ ଏମିତି ତ ଥିଲା ମୋର ଆଲବମ୍ ଆଉ ମୋର କ୍ୟାଲେଣ୍ଡର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି।
Thank you.